ପପୁଲାରିଟି କ୍ରେଜ୍ କେଉଁ ଭଳିଆ ଥିଲା ନବୀନ ପଟ୍ଟନାୟକଙ୍କର? ଯେଉଁ ହାଣ୍ଡିଶାଳରେ ଯେଉଁ ଦରଦାମ ବୃଦ୍ଧିର ଯେଉଁ ମାଡ଼ ହେଇଛି, ତାକୁ ସୁନିୟନ୍ତ୍ରିତ କଲେ ଲୋକମାନେ ୱାହ ୱାହ କହିବେ। ନବୀନ ପଟ୍ଟନାୟକ ଗୋଟେ ବ୍ରାଣ୍ଡ। ନବୀନ ପଟ୍ଟନାୟକ ସହିତ କୌଣସି ଓଡ଼ିଶା ରାଜନୀତିରେ କୌଣସି ନେତାମାନେ ତାଙ୍କୁ ସମସ୍କନ୍ଦ ନୁହନ୍ତି କି ଆଲୋଚନାକୁ ଆସିବା କଥା ନୁହଁ। ନବୀନ ପଟ୍ଟନାୟକ ଯେତେବେଳେ ଦୀର୍ଘ 24 ବର୍ଷ ହେଲା ଓଡ଼ିଶା ରାଜନୀତିରେ ଏବଂ ଓଡ଼ିଶାର ଯେଉଁ ସ୍ୱାଧୀନତା ପରେ ଯେତିକି ମୁଖ୍ୟମନ୍ତ୍ରୀ ହେଇଥିଲେ, ସର୍ବାଧିକ ସର୍ବକାଳୀନ ମୁଖ୍ୟମନ୍ତ୍ରୀ ହେଇଥିଲେ ନବୀନ ପଟ୍ଟନାୟକ। ଏତେ ବର୍ଷ କେହି ରାଜନୀତିରେ ନଥିଲେ ମୁଖ୍ୟମନ୍ତ୍ରୀ ହିସାବରେ। ବହୁତ ନେତା ହେଇଛନ୍ତି, ହାଇଲାଇଟ୍ ହେଇଛନ୍ତି, ପପୁଲାର ହେଇଛନ୍ତି, ସାମାଜିକ ପ୍ରତିଷ୍ଠା ପାଇଛନ୍ତି, କିନ୍ତୁ ଏତେ ବର୍ଷ ହେଲା ଦୀର୍ଘକାଳୀନ କେହି ମୁଖ୍ୟମନ୍ତ୍ରୀ ହେଇନଥିଲେ। ଏବଂ ନବୀନ ପଟ୍ଟନାୟକ, ଆମେ ଯେତେବେଳେ ନିର୍ବାଚନକୁ ଯାଇଥିଲୁ, ସେତେବେଳେ ନବୀନ ପଟ୍ଟନାୟକ ଯେତେବେଳେ 2000 ମସିହାରୁ ନବୀନ ପଟ୍ଟନାୟକଙ୍କର ପୋଷ୍ଟର ହେଉଛି, ନବୀନ ପଟ୍ଟନାୟକଙ୍କର ମରା ହୁଏ ମୁଖ୍ୟମନ୍ତ୍ରୀ ପ୍ରାର୍ଥୀ। 2000 ମସିହାରୁ 2000 ଆପଣ ଦେଖିବେ 24 ମସିହା ପର୍ଯ୍ୟନ୍ତ ମୋହନ ମାଝୀଙ୍କ କ'ଣ ଭାରତୀୟ ଜନତା ପାର୍ଟି ମୋହନ ମାଝୀଙ୍କ ଫଟୋ ମାରିକି ପୋଷ୍ଟର ବୟ କରିକି ତାଙ୍କୁ ଯେଉଁ ରାଜନୀତିକି ଆସିଥିଲେ? ତାଙ୍କର ଯେହେତୁ ଜାତୀୟ ଦଳ, କେତେବେଳେ କାହାକୁ ତାଙ୍କର ଯେଉଁମାନେ ବିଧାୟକ ହେଇଥିବେ ତା ଭିତରୁ ବସାଇ ଦିଅନ୍ତି। ଏବଂ ରିମୋଟ୍ କେଉଁଠି ରୁହେ? ଦିଲ୍ଲୀରୁ ରୁହେ, ଗୁଜୁରାଟରୁ ରୁହେ, ଉତ୍ତରପ୍ରଦେଶରୁ ରୁହେ। ଯେତେବେଳେ ମୋହନ ମାଝୀ ଏଠି ମୁଖ୍ୟମନ୍ତ୍ରୀ ହେଲେ, ଏଠି ରାଜନାଥ ସିଂ ଉତ୍ତରପ୍ରଦେଶର ଯିଏ ସାଂସଦ ଅଛନ୍ତି, ସିଏ ସେଠି ଗୋଟେ ଚିଠା ଧରିକି ଆଇଥିଲେ। ସେ ଚିଠାରୁ ଏଠି ପଢ଼ିଲେ ଯେ ମୋହନ ମାଝୀ ହେଉଛନ୍ତି ଆମର ମୁଖ୍ୟମନ୍ତ୍ରୀ ଓଡ଼ିଶାର। ଓଡ଼ିଶାର ଲୋକ ଭୋଟ ଦେବେ ଭାରତୀୟ ଜନତା ପାର୍ଟିକି, ଅସ୍ମିତା କଥା କହି ଭୋଟ ଦିଆଯିବ, କିନ୍ତୁ ପରିଚାଳିତ ହେବ ଦିଲ୍ଲୀରୁ, ଗୁଜୁରାଟରୁ, ଉତ୍ତରପ୍ରଦେଶରୁ। ତେଣୁ ନବୀନ ପଟ୍ଟନାୟକ ଯେଉଁ କପି ପେଷ୍ଟ କଥା କହିଲେ, କୃଷ୍ଣ ପାତ୍ର ଆମର ଯିଏ ଅଛନ୍ତି ଯୋଗାଣ ବିଭାଗ ମନ୍ତ୍ରୀ, ସିଏ ବୋଧହୁଏ ନିଜେ ଭୁଲି ଯାଉଛନ୍ତି ନବୀନ ପଟ୍ଟନାୟକ ପ୍ରଥମ ମୁଖ୍ୟମନ୍ତ୍ରୀ ବେଳେ ସିଏ ବିଧାୟକ ଥିଲେ ଏବଂ ନବୀନ ପଟ୍ଟନାୟକ ନେତୃତ୍ୱରେ ସିଏ ପରିଚାଳିତ ହେଉଥିଲେ। ନବୀନ ପଟ୍ଟନାୟକ ନେତୃତ୍ୱକୁ ମାନିକି ସେ ଯେଉଁ ଆଲିଆନ୍ସ ଗଭର୍ଣ୍ଣମେଣ୍ଟରେ ଥିଲେ। ତ ନବୀନ ପଟ୍ଟନାୟକ ମାନିବେ, ନବୀନ ପଟ୍ଟନାୟକ ଫଲୋ କରିବେ ମୋହନ ମାଝୀ କି? ମୋହନ ମାଝୀ ହେଉଛନ୍ତି 3 ମାସର ମୁଖ୍ୟମନ୍ତ୍ରୀ, ନବୀନ ପଟ୍ଟନାୟକ ହେଉଛନ୍ତି 24 ବର୍ଷର। ଏବଂ କାଲି ସେ ନିଜେ ଦେଖିଥିବେ ଗଣେଶ ପୂଜା ହେଉ ଏବଂ ଯେଉଁ ଦୁର୍ଗା ପୂଜା ମଣ୍ଡପ ଗୁଡ଼ିକ ଯେଉଁ କଟକ ଭୁବନେଶ୍ୱରରେ ନବୀନ ପଟ୍ଟନାୟକ ଯେତେବେଳେ ବୁଲୁଥିଲେ, ଏବେ ବି ଦୁର୍ଗା ପୂଜା ମଣ୍ଡପ ପପୁଲାରିଟି କ୍ରେଜ୍ କେଉଁ ଭଳିଆ ଥିଲା ନବୀନ ପଟ୍ଟନାୟକଙ୍କର? ତେଣୁ ପ୍ରୋଟୋକଲ ଅନୁସାରେ ମୁଖ୍ୟମନ୍ତ୍ରୀ ତାଙ୍କ ବାଟରେ ବୁଲନ୍ତୁ, ନବୀନ ପଟ୍ଟନାୟକ ବିରୋଧୀ ଦଳ ହିସାବରେ ବୁଲନ୍ତୁ, କିଛି ମନା ନାହିଁ। କିନ୍ତୁ ନବୀନ ପଟ୍ଟନାୟକଙ୍କ ସହିତ ଯେଉଁ ସମସ୍କନ୍ଦ କରୁଛନ୍ତି ଯେଉଁ ମନ୍ତ୍ରୀ, କିଏ ଯୋଗାଣ ବିଭାଗ ମନ୍ତ୍ରୀ, ମୁଁ ଯୋଗାଣ ବିଭାଗ ମନ୍ତ୍ରୀଙ୍କ ଗୋଟେ ଅନୁରୋଧ, ତାଙ୍କୁ ଭାରତୀୟ ଜନତା ପାର୍ଟି କରିଛି ଯୋଗାଣ ବିଭାଗ ମନ୍ତ୍ରୀ, ଆଳୁ ବିଭାଗର ମନ୍ତ୍ରୀ, ଏବଂ ସିଏ ହେଉଛନ୍ତି ଆଳୁ ଦର ନିୟନ୍ତ୍ରଣ କରିପାରୁନାହାନ୍ତି। ଯେଉଁଠି ଖାଦ୍ୟ ପାନୀୟରେ ଲୋକମାନେ ଆଜି ଚୁଲି ହାଣ୍ଡିଶାଳରେ ହୀନସ୍ତା ହେଉଛନ୍ତି। ଆଳୁ ରେଟ୍ 30ରୁ 35, 40 ରେଟ୍ କମି ନାହିଁ ଏବଂ ଦୁଇରେ ପିଆଜ ରେଟ୍ 60 70 ଟଙ୍କା, ଖାଇବା ତେଲ ରେଟ୍ ହେଉଛି 120 ଟଙ୍କା, 30 ଟଙ୍କା ବଢ଼ିଛି। ହାଣ୍ଡିଶାଳରେ ମାଡ଼ ହେଇଛି ନିର୍ବାଚିତ ସରକାର 3 ମାସ ପରେ ପରେ। ତେଣୁ ସିଏ ଦର ନିୟନ୍ତ୍ରଣ ନ ରଖି ବିଜୁ ଜନତା ଦଳ ନେତା କୁଆଡ଼େ ଗଲେ? ବିଜୁ ଜନତା ଦଳ ସଭ୍ୟ ସଂଗ୍ରହ କଲା ନା ନାହିଁ? ସିଏ କାହିଁ ଏତେ ବ୍ୟସ୍ତ ହେଉଛନ୍ତି? ବିଜୁ ଜନତା ଦଳ କ'ଣ ଆଜି ନୂଆ ହେଇଛି? ବିଜୁ ଜନତା ଦଳ ଦୀର୍ଘ 27 ବର୍ଷ ହେଲା ଦଳରେ ଅଛି। ତାର ସଭ୍ୟ ସଂଗ୍ରହ କରିବ, ପଦଯାତ୍ରା କରିବ। ସିଏ ଆମର ଯେଉଁ ପଦଯାତ୍ରା ହେଉଛି ହଜାର ହଜାର ସଂଖ୍ୟା, ଲକ୍ଷ ଲକ୍ଷ ସଂଖ୍ୟା, ସୁଭଦ୍ରା ଯୋଜନା ଦେଲା ପରେ ବି ମହିଳାମାନେ ଯେଉଁ ଆଗଭର ହେଉଛନ୍ତି ନବୀନ ପଟ୍ଟନାୟକଙ୍କ ନେତୃତ୍ୱରେ ଆଗରେ ବୁଲିବା ପାଇଁ ପଞ୍ଚାୟତରେ, ଗାଁରେ, ସାହିରେ, ୱାର୍ଡ଼ରେ, ତାକୁ ଦେଖି ଭାରତୀୟ ଜନତା ପାର୍ଟିର ଏବଂ ଯିଏ ଯୋଗାଣ ମନ୍ତ୍ରୀ ଅଛନ୍ତି ବିଚଳିତ ହୋଇଯାଉଛନ୍ତି। ସିଏ ଶେଷକୁ ମନରେ ବାଉଳେଇ ଚାଉଳେଇ ହେଇ କହୁଛନ୍ତି ଯେ ଇଏ ହେଉଛନ୍ତି ନବୀନ ପଟ୍ଟନାୟକ ଫଲୋ କରୁଛନ୍ତି ମୋହନ ମାଝିକି, ନବୀନ ପଟ୍ଟନାୟକ ଆମ ଭାରତୀୟ ଜନତା ପାର୍ଟିକି ଦେଖିକି ମେମ୍ବରସିପ୍ ଡ୍ରାଇଭ୍ କରୁଛନ୍ତି। ମେମ୍ବରସିପ୍ ଡ୍ରାଇଭ୍ ଆମେ ଆଜି କରୁଛୁ? ଶୁଣନ୍ତୁ, ଯେତେବେଳେ ପରଦିନ ଆପଣ ଦେଖିଥିବେ ନବୀନ ପଟ୍ଟନାୟକ ଯେଉଁ ଯେଉଁ ମଣ୍ଡପ ଗୁଡ଼ିକ ବୁଲିଲେ, ପୂଜା ମଣ୍ଡପ ଗୁଡ଼ିକ ବୁଲିଲେ, ସେଠି ବୋଧହୁଏ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଜିନ୍ଦାବାଦ ବି ଲୋକ କରୁଥିଲେ। ଲୋକମାନେ ସୋମୋଟ ବାହାରି ଯାଉଛି। କିନ୍ତୁ ମୁଖ୍ୟମନ୍ତ୍ରୀ ଏବେ ତା ଅର୍ଥ ସେ କଥାକୁ ଆମେ ଯାଉନାହୁଁ। ମୁଖ୍ୟମନ୍ତ୍ରୀ ମୋହନ ମାଝୀ ତାଙ୍କର ରହନ୍ତୁ, ସେ କଥା ମୁଁ ଯିବିନି। ପସନ୍ଦ ଶୁଣନ୍ତୁ, ସେଇଟା ଗୋଟେ ଠିକ୍ ପସନ୍ଦ ପ୍ରଶ୍ନ ନୁହଁ। ମୋହନ ମାଝୀ ତାଙ୍କର ଭାରତୀୟ ଜନତା ପାର୍ଟି ହିସାବରେ ଦଳ ଯେଉଁ ଶାସନ ଆସିଛି, ନବୀନ ପଟ୍ଟନାୟକ ଯେଉଁ ଯେଉଁ କାମକୁ ଆଗକୁ ନେଇଛନ୍ତି, ଯେଉଁ ଯେଉଁ କାର୍ଯ୍ୟକ୍ରମ ଗୁଡ଼ାକୁ ନେଇଛନ୍ତି ଏବଂ ନବୀନ ପଟ୍ଟନାୟକ ଯେଉଁ ନୀତି କାର୍ଯ୍ୟକ୍ରମ ଓଡ଼ିଶାର ମାନଦଣ୍ଡ, ଓଡ଼ିଶାର ଲୋକମାନଙ୍କର ଜୀବନ ମାନଦଣ୍ଡ ଉନ୍ନତି କରିବା ପାଇଁ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ କାର୍ଡ଼, ଏବଂ ଯେଉଁଠି ଆପଣ ଦେଖିବେ ଗୋଟେ, ଆପଣ ଶୁଣନ୍ତୁ, କେନ୍ଦ୍ରମନ୍ତ୍ରୀ ଆସିଥିଲେ ମାସେ ତଳେ, କହିଲେ ମେଟ୍ରୋ ରେଳର କାର୍ଯ୍ୟକ୍ଷମ ପାଇଁ ସାଂସଦରେ ପ୍ରଶ୍ନ ଉତ୍ତର ନାହିଁ। ପ୍ରଶ୍ନ ପଚାରିଲେ ବିଜେଡ଼ି ସାଂସଦ, ସେ କହିଲେ ଏପର୍ଯ୍ୟନ୍ତ ଆପ୍ରୁଭ୍ ହେଇନି। କିନ୍ତୁ ସେ ଜାଣିବା ଦରକାର, ଏ ବହୁତ ଆପଣମାନେ ଗଣମାଧ୍ୟମକୁ ମୁଁ କହୁଛି, ସର୍ବାଧିକ ଓଡ଼ିଶାର ସବୁ ଜାଗାକୁ ଆପଣ ବୁଲନ୍ତୁ, ସବୁ ଜାଗାରେ ଆପଣ ଦେଖନ୍ତୁ, ସବୁ ଜାଗାରେ ଆପଣ ଦେଖିବେ ଯେ ରେଳ ଯେଉଁ ମେଟ୍ରୋ ରେଳର କାମ ଚାଲିଛି ନା ଅଗ୍ରଗତି ହେଉଛି ନା, ମେଟ୍ରୋ ରେଳର କାମ ଚାଲିଛି ନା ନାହିଁ। ତେଣୁ ନବୀନ ପଟ୍ଟନାୟକ ଗୋଟେ ଭିଜନ ନେଇଥିଲେ, ସେ ଭିଜନ ଦୂରଦୃଷ୍ଟି ସମ୍ପନ୍ନ କାର୍ଯ୍ୟକ୍ରମ, ମଠ ମନ୍ଦିରର ଉନ୍ନତି ହେଉ, ରେଳ ବିଭାଗର ଉନ୍ନତି, ଏ ଯେଉଁ ମେଟ୍ରୋ ରେଳର ଉନ୍ନତି, ରାସ୍ତାଘାଟର ଉନ୍ନତି ହେଉ, ବରମୁଣ୍ଡା ବସଷ୍ଟାଣ୍ଡ, ବାଦାମବାଡ଼ି ବସଷ୍ଟାଣ୍ଡ, ଏସବୁ କାମକୁ ସିଏ ଆହୁରି ତାକୁ ଆଗକୁ ନିଅନ୍ତୁ। ଆଉ ଦୁଇ ପଦ ଆଗକୁ ନ ନେଇ ବିଜୁ ଜନତା ଦଳ କପି ପେଷ୍ଟ କରୁଛି, ଏ କଥା ଗୋଟେ ହାସ୍ୟାସ୍ପଦ କଥା। ଲୋକ ଶୁଣିଲେ ହସୁଛନ୍ତି। ତାଙ୍କ ଖାଦ୍ୟ ଯୋଗାଣ ବିଭାଗ ମନ୍ତ୍ରୀ ହିସାବରେ ସେଇ ଯେଉଁ ବିଭାଗଟାକୁ ସୁରୁଖୁରୁରେ ଦେଖନ୍ତୁ, ଯେଉଁ ହାଣ୍ଡିଶାଳରେ ଯେଉଁ ଦରଦାମ ବୃଦ୍ଧିର ଯେଉଁ ମାଡ଼ ହେଇଛି, ତାକୁ ସୁନିୟନ୍ତ୍ରିତ କଲେ ଲୋକମାନେ ୱାହ ୱାହ କହିବେ। ଏଇ ଯେଉଁ ରିମୋଟ କଥା କହୁଛନ୍ତି, ମୁଁ ଆପଣଙ୍କୁ କହିଲି ପରା, ଓଡ଼ିଶା ଲୋକ ଭୋଟ ଦେଲେ ଅସ୍ମିତାକୁ ନେଇ ଭାରତୀୟ ଜନତା ପାର୍ଟିରେ। ତାଙ୍କର ତ କେହି ପୋଷ୍ଟର ମନେ ଏଇ ମୁଖ୍ୟମନ୍ତ୍ରୀ କାହା ନେତୃତ୍ୱରେ ଲଢ଼ୁନଥିଲେ, ସେ ମୋଦିଙ୍କ ନେତୃତ୍ୱରେ ଲଢ଼ୁଥିଲେ। ଏବଂ ଯେତେବେଳେ ଓଡ଼ିଶାର ଯେଉଁମାନେ ମୁଖ୍ୟମନ୍ତ୍ରୀ ଆଶା କରିଥିଲେ, ଯେଉଁମାନେ ମୁଖ୍ୟମନ୍ତ୍ରୀ ହେବା ପାଇଁ ଏଠି ଦୌଡ଼ା ଦପଡ଼ କରୁଥିଲେ, ଦୌଡ଼ା ଦୌଡ଼ି କରୁଥିଲେ କି ଚେଷ୍ଟା କରୁଥିଲେ, ସେମାନେ ଫେଲ୍ ହେଇଗଲେ। ଏବଂ ମୋହନ ମାଝୀକି କେନ୍ଦ୍ରୀୟ ନେତୃତ୍ୱ ଦଳ ବା କେନ୍ଦ୍ର ଦଳ ହିସାବରେ ବସେଇଛନ୍ତି। କେନ୍ଦ୍ର ଦଳର କିଏ ବସେଇଛି, ରିମୋଟ କେଉଁଠି ଚାଲୁଛି ସମସ୍ତେ ଜାଣିଛନ୍ତି। ଏଠି ଦିଲ୍ଲୀରୁ ଚାଲିଛି ଏବଂ ଦିଲ୍ଲୀରୁ ଗୁଜୁରାଟରୁ ଚାଲୁଛି। ଆପଣ ସବୁ ବିଭାଗ ସବୁ ବ୍ୟବସ୍ଥା ଦେଖିବେ। ଯେଉଁ ଅସ୍ମିତା କଥା କହୁଥିଲେ, ଏବେ ଦେଖନ୍ତୁ ସେଠି ଚିଫ୍ ସେକ୍ରେଟାରୀ ଅଣ ଓଡ଼ିଆ, ଡିଜି ଅଣ ଓଡ଼ିଆ। ତେଣୁ ଏମାନେ ଓଡ଼ିଆ କଥା କହୁଥିଲେ। ତେଣୁ କଥା ହେଉଛି ଇଏ ବ୍ୟବସ୍ଥିତ ଢଙ୍ଗକୁ ଆହୁରି ପରିବର୍ତ୍ତନ କରନ୍ତୁ। ନବୀନ ପଟ୍ଟନାୟକ ଯେଉଁ ଆଗକୁ ବିକଶିତ ଓଡ଼ିଶା ଦେଖୁଥିଲେ, ତା ଆଉ ଦୁଇ ପାଦ ଯେଉଁ ମାନେ ଆଗକୁ ଗଲେ ଲୋକଙ୍କୁ ଭଲ କହିବେ।